ମାଲକାନଗିରିରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମାଲକାନଗିରି ଗସ୍ତ କରିବା ପରେ କିଛି ଶିଶୁ ହରାଇଥିବା ମା ମୁଖ୍ୟମନ୍ତ୍ରୀଙ୍କ ସମେତ 6 ମନ୍ତ୍ରୀ ଏବଂ ସଚିବଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ସେପଟେ ମାଲକାନଗିରି ପୁଣି 2 ଶିଶୁଙ୍କ ମୃତ୍ୟୁ ପରେ ସଂଖ୍ୟା 53ରେ ପହଞ୍ଚିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ 14 ଲକ୍ଷ ମଶାରୀ ବଣ୍ଟା ସରିଲାଣି। ଘରେ କାନ୍ଦ ବୋବାଳି। ପଡ଼ିଆ ବ୍ଲକର କାଟଙ୍ଗପାଲିର ଶିଶୁ ଜୟନ୍ତୀ ମାଡ଼କାମୀ ମୃତ୍ୟୁଶଯ୍ୟାରେ। ଜୟନ୍ତୀ ଓ କାଲିମେଳା ସିଙ୍ଗାଭରମର ଜଣେ ଶିଶୁଙ୍କୁ ମିଶାଇ ଜାପାନୀ ଏନସେଫାଲାଇଟିସ୍ ନେଲା 53 ଶିଶୁଙ୍କ ପ୍ରାଣ। ଗତ 36 ଦିନ ହେଲା ପ୍ରତିଦିନ କେହି ନା କେହି ପ୍ରାଣ ହରାଉଛନ୍ତି। ଆଉ ଏବେ କେବଳ ଜ୍ୱରର ତାତି ନୁହେଁ, ଧୀରେ ରାଜନୈତିକ ତାତି ବି ବଢ଼ିବାରେ ଲାଗିଛି। ଆଜି ମାଲକାନଗିରିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ପୂର୍ବତନ ଏମ୍ପି ପ୍ରଦୀପ ମାଝୀ ପହଞ୍ଚିବା ପରେ ସାଥିରେ କିଛି ଶିଶୁ ହରାଇଥିବା ମାଙ୍କୁ ନେଇଯାଇଥିଲେ ମାଲକାନଗିରି ଥାନା। ଏହି ମାମାନେ ମୁଖ୍ୟମନ୍ତ୍ରୀଙ୍କ ସମେତ 6 ମନ୍ତ୍ରୀ ଓ ସଚିବଙ୍କ ନାଁରେ ଏତଲା ଦେଇଛନ୍ତି। ତାପରେ ପ୍ରସାଦ ଡାକ୍ତରଖାନାରେ ୱାର୍ଡରୁ ୱାର୍ଡ ବୁଲି ରୋଗୀଙ୍କୁ ଭେଟିଥିଲେ। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି ଓ ରାୟଗଡ଼ାରେ 14 ଲକ୍ଷ ମଶାରୀ ବଣ୍ଟା ସରିଛି। 50 ଶିଶୁ ମଲେଣି, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି।
ସରକାରୀ ଭାବରେ କୁହାଯାଉଛି 49 ଜଣ ମଲେଣି, 200ରୁ ଅଧିକ ମଲେଣି 6ଟି ବ୍ଲକର 80ଟି ଗାଁରେ। ସରକାରୀ ଅପାରଗତା ଦାୟୀ, ଯେଉଁଥିପାଇଁ ଜେଇ ଆଜି ମହାମାରୀ ମଡ଼କର ରୂପ ନେଇଛି।
ବାରମ୍ବାର ରାଜନୈତିକ ଦଳମାନେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତା ଅବଗତ କରାଯାଇଛି। ତେଣୁକରି ଆମେ ଏହାର ନିନ୍ଦା କରୁଛୁ ଏବଂ ଆମେ କହୁଛୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯେମିତି ଓଡ଼ିଶାରେ ଆଉ ଶିଶୁ ମଡ଼କ ନ ଘଟେ ସେ କଥା ଦେଖନ୍ତୁ।
ବର୍ତ୍ତମାନ ସୁଦ୍ଧା 34 ଜଣ ଶିଶୁ ମଧ୍ୟ ଚିକିତ୍ସିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଚିକିତ୍ସା ପାଉଛନ୍ତି ଏବଂ ଆମର ସେଠି ଯେଉଁ ଟିମ୍ ଗୁଡ଼ିକ ପରିବେଶ ସୁରକ୍ଷା ଠାରୁ ଆରମ୍ଭ କରି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେବା ପାଇଁ ଆୱାରନେସ୍ କ୍ରିଏଟ୍ କରିକିରି ସେମାନଙ୍କୁ ହସ୍ପିଟାଲକୁ ଆଣିବାର ବ୍ୟବସ୍ଥା ଯେଭଳି ଭାବରେ ଚାଲିଥିଲା, ଆହୁରି ବଢ଼େଇ ଦିଆଯାଇଛି ତାକୁ ଏବଂ ଇମିଡ଼ିଏଟଲି ଟିମ୍ ପହଞ୍ଚିକିରି ସେମାନଙ୍କୁ ଚିକିତ୍ସା ଦେବାର ବ୍ୟବସ୍ଥା କରାଯାଇଛି।
ଏଣେ ଘୁଷୁରୀଙ୍କୁ ହତ୍ୟା କରାଯିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି ଯେ ଗାଁରୁ ଦୂରରେ ଏନକ୍ଲୋଜରରେ ରଖାଯିବାକୁ ନିଷ୍ପତ୍ତି ହୋଇଛି।
ଘୁଷୁରୀ ବାବଦରେ ଯେଉଁ କଥା ଉଠୁଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏହା ପାଇଁ ସରକାର ଖୁବ୍ ଶୀଘ୍ର ଏକ ଠୋସ୍ ନିଷ୍ପତ୍ତି ନେବାକୁ ଯାଉଛି। କାଲି ଯଦି ଘୁଷୁରୀ ମରାଯିବ, କାଲି ଯେଉଁମାନେ ଅଛନ୍ତି ପଶୁ ବିଶାରଦ ଠୁ ଆରମ୍ଭ କରି ବଡ଼ ବଡ଼ ନେତା ନେତ୍ରୀମାନେ କହିବେ ଯେ ମାରିଦେଲେ।
ଜନବସତିଠାରୁ ଦୂରରେ 140ଟି ଏନକ୍ଲୋଜର କରାଯାଇ 9454ଟି ଘୁଷୁରୀ ରଖାଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।